ଗତକାଲିଠୁ ରାୟଗଡ଼ା ଏନକ୍ଲୋଜରରେ ବନ୍ଦୀ ଜୀବନ ବିତାଉଥିବା ବାଘୁଣୀ ସୁନ୍ଦରୀ ଏବେ କେମିତି ଅଛି? କେତେ ଦିନ ତାକୁ ଏନକ୍ଲୋଜରରେ ରଖାଯିବ? ତାକୁ ଅନ୍ୟ ସ୍ଥାନକୁ ନିଆଯିବ ନା ସେଇ ସାତକୋଶିଆରେ ରଖାଯିବ? କ'ଣ ରହିଛି ବନ ବିଭାଗର ଯୋଜନା? ଦେଖିବା ଏ ରିପୋର୍ଟରେ।
ରାୟଗଡ଼ା ଏନକ୍ଲୋଜରରେ ଏବେ ପୁରା ବିନ୍ଦାସରେ ରହିଛି ସୁନ୍ଦରୀ। 2.5 ଏକର ପରିମିତ ତାରଜାଲି ଭିତରେ ଆରାମରେ ଖେଳୁଛି, ବୁଲୁଛି। ଥକ୍କା ଲାଗିଲେ ଗଡ଼ି ପଡୁଛି, ଝରଣାରେ ଗାଧୋଉଛି। ଝରଣା ଛଡ଼ା ତା ପାଇଁ ପାଣିକୁଣ୍ଡ, ଗୁମ୍ଫା ବି ରହିଛି। ଗତ ରାତିରେ ଗୁମ୍ଫାରେ ଶୋଇଥିଲା ସୁନ୍ଦରୀ। ଅବଶ୍ୟ ଏନକ୍ଲୋଜରକୁ ଆସିବା ପରଠୁ ସୁନ୍ଦରୀ କିଛି ଖାଇନି। ଟ୍ରାଙ୍କୁଲାଇଜିଂ ପୂର୍ବରୁ ଏକ ମଇଁଷି ମାରି 30 କିଲୋ ପାଖାପାଖି ମାଂସ ଖାଇଥିଲା। ତେଣୁ ଏବେ ତାର ଖାଇବା ଚିନ୍ତା ନାହିଁ। ଡାକ୍ତରଙ୍କ ମତରେ ବାଘ ସପ୍ତାହେ ନ ଖାଇଲେ ଚଳିବ। ଭୋକ ଲାଗିଲେ ତାକୁ ଶିକାର ପାଇଁ ଜନ୍ତୁ ଦିଆଯିବ।
ତାକୁ ଆମେ ଏନକ୍ଲୋଜର ଛାଡ଼ିବାକୁ ସ୍ଥିତି ଭଲ ଅଛି, ତାର କିଛି କୌଣସି ଅସୁବିଧା ନାହିଁ। ହଁ, କିଛି ଖାଇବା ପିଇବାଟା ବର୍ତ୍ତମାନ ଚିନ୍ତା କରିବେନି, କାରଣ ସେମାନେ ସେ ଯେହେତୁ ଗୋଟେ ଶିକାର କରିଥିଲା, ସେ ଖାଇଛି। ବର୍ତ୍ତମାନ ତାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ ତାର। ତା ଭିତରେ ସବୁ ସମସ୍ତ ସୁବିଧା ଅଛି ଆମ କେଜ୍ ଭିତରେ, ଯୋଉ ଏନକ୍ଲୋଜର ଭିତରେ ଗୋଟେ ବାଘ ପାଇଁ ଯୋଉ ଯୋଉ ସୁବିଧା ରହିବା କଥା ସମସ୍ତ ସୁବିଧା ଅଛି।
ସିସିଟିଭି ଜରିଆରେ ସୁନ୍ଦରୀ ଉପରେ 24 ଘଣ୍ଟା ନଜର ରଖାଯାଇଛି। ଗାଧୋଇବା, ଆରାମ କରିବା, ପାଣି ପିଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପକୁ ସିସିଟିଭିରେ ନିରୀକ୍ଷଣ ସହ ରେକର୍ଡ କରାଯାଉଛି। ସୁନ୍ଦରୀ ଉପରେ ନଜର ରଖିଛି 40ରୁ ଅଧିକ କ୍ୟାମେରା। କାହାରିକୁ ଏନକ୍ଲୋଜର ପାଖକୁ ଛଡ଼ାଯାଉନି, ଏମିତିକି ବନ କର୍ମଚାରୀଙ୍କୁ ବି ନୁହେଁ। ଡାକ୍ତର କିନ୍ତୁ ଦିନେ ଛଡ଼ା ଦିନେ ଭିଜିଟ୍ କରିବେ। ସୁନ୍ଦରୀର ଗତିବିଧିକୁ ନେଇ WII ଏବଂ NTCA ଗବେଷଣା କରୁଛନ୍ତି। ଏନକ୍ଲୋଜର ପାଖାପାଖି ସ୍ଥାନକୁ କାହ୍ନା ଓ ପୁରୁଣା ବାଘୁଣୀ ଆସିପାରନ୍ତି। ସୁନ୍ଦରୀର ବ୍ୟବହାର ଦେଖିଲା ପରେ ସିଏ କେତେଦିନ ଏଠାରେ ରହିବ ବା ଅନ୍ୟ କେଉଁ ସ୍ଥାନକୁ ଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତଙ୍କ ସହ ପାର୍ଥ ସାରଥୀ ଦାସ ଏବଂ ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପାହି, ନ୍ୟୁଜ୍ 7।